ପ୍ରତିଶୋଧ ନିଆଁରେ ଜଳୁଛନ୍ତି ନେତାନ୍ୟାହୁ। ପ୍ରତି ଆକ୍ରମଣ ଲାଗି ଗୁରୁବାର ଦିନ ବସିବ ଇସ୍ରାଏଲ ୱାର କ୍ୟାବିନେଟ୍। ମାପି ଚୁପିକି ବର୍ତ୍ତମାନ କରୁଛନ୍ତି କଥାବାର୍ତ୍ତା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଆଉ ଏକ ଭୟଙ୍କର ଯୁଦ୍ଧର ସୂତ୍ରପାତ ହେବ। ପ୍ରତିଶୋଧ ନିଆଁରେ ଜଳୁଛନ୍ତି ବର୍ତ୍ତମାନ ବେଞ୍ଜାମିନ୍ ନେତାନ୍ୟାହୁ। ଇରାନ ଆକ୍ରମଣର ପ୍ରତିଶୋଧ ନେବ ଇସ୍ରାଏଲ। ଏନେଇ ଅନ୍ତିମ ନିଷ୍ପତ୍ତି ନେବାକୁ ୱାର କ୍ୟାବିନେଟ୍ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଇରାନ ବିରୋଧରେ ଇସ୍ରାଏଲ ଯୁଦ୍ଧ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଇରାନ ଉପରେ ଆକ୍ରମଣ ଲାଗି ଇସ୍ରାଏଲକୁ ସମର୍ଥନ କରିବ ନାହିଁ ଆମେରିକା। ଏନେଇ ପେଣ୍ଟାଗନ ମଧ୍ୟ ସ୍ପଷ୍ଟ କରିଦେଇଛି। ତେବେ ଇରାନର ମିଜାଇଲ ଆକ୍ରମଣର ଜବାବ କେବେ ଏବଂ କେମିତି ଦିଆଯିବ, ସେ ନେଇ ନିଷ୍ପତ୍ତି ନେବ ଇସ୍ରାଏଲ। ଦେଶର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନେତୃତ୍ୱରେ ୱାର କ୍ୟାବିନେଟ୍ ଏବଂ ସୁରକ୍ଷା କ୍ୟାବିନେଟ୍ ଏହା ଉପରେ ମିଳିତ ଭାବରେ ବୈଠକ କରିବେ। ଯୁଦ୍ଧ ନେଇ ଇସ୍ରାଏଲ ନିଜେ ନିଷ୍ପତ୍ତି ନେବ ବୋଲି ନେତାନ୍ୟାହୁ କହିଛନ୍ତି। ଇସ୍ରାଏଲ ଗସ୍ତରେ ଆସିଥିବା ବ୍ରିଟେନ ଏବଂ ଜର୍ମାନୀର ବୈଦେଶିକ ମନ୍ତ୍ରୀଙ୍କୁ ନେତାନ୍ୟାହୁ ଏହି ସୂଚନା ଦେଇଛନ୍ତି। ତେବେ ଏପ୍ରିଲ 13, 14 ତାରିଖରେ ଇରାନ 350 ମିଜାଇଲ ଏବଂ ଡ୍ରୋନ୍ ମାଡ଼ କରିଥିଲା। ଆଉ ଏହାର ଜବାବ ଦେବାକୁ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଇସ୍ରାଏଲ ସେନା ମନସ୍ଥ କରିସାରିଛନ୍ତି। ଏଭଳି ସ୍ଥିତିରେ ଇସ୍ରାଏଲ ସାମ୍ନାରେ ଦୁଇ ଦୁଇଟି ଆହ୍ୱାନ ରହିଛି। ପ୍ରଥମଟି, ଇରାନ ଉପରେ ଆକ୍ରମଣ କରିବା ଲାଗି ଇସ୍ରାଏଲକୁ ସବୁଜ ସଂକେତ ଦେଇନାହିଁ ଆମେରିକା। ଅନ୍ୟପଟରେ ହିବ୍ରୁ ୟୁନିଭର୍ସିଟିରେ ହୋଇଥିବା ଓପିନିଅନ ପୋଲ୍ ଅନୁସାରେ 74% ଲୋକ ବିଶ୍ୱାସ କରୁଛନ୍ତି, ଯଦି ସହଯୋଗୀ ଦେଶଙ୍କର ଅନୁମତି ମିଳିନାହିଁ, ତେବେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବା ଉଚିତ ହେବ ନାହିଁ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଦୂରତା 1500 କିଲୋମିଟର ଅଟେ। ଆକାଶ ମାର୍ଗରେ ଇରାନ ଉପରେ ଆକ୍ରମଣ କରିବାକୁ ହେଲେ ଇସ୍ରାଏଲକୁ ଜୋର୍ଡାନ, ଇରାକ ଏବଂ ସିରିଆର ଆକାଶ ମାର୍ଗର ବ୍ୟବହାର କରିବାକୁ ପଡ଼ିବ। ଇରାନ 350ରୁ ଅଧିକ ମିଜାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଥିବା ବେଳେ ଇସ୍ରାଏଲ ନିଶ୍ଚିତ ଭାବରେ ଏହାଠୁ ଅଧିକ ମିଜାଇଲ ମାଡ଼ କରିପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଇସ୍ରାଏଲ ଆକ୍ରମଣ କରେ, ତେବେ ପ୍ରତି ଆକ୍ରମଣ ପାଇଁ ଇରାନ ମଧ୍ୟ ଯୋଜନା କରିସାରିଛି ବୋଲି କୁହାଯାଉଛି। ତେବେ ଇସ୍ରାଏଲ ଯେକୌଣସି ମୂଲ୍ୟ ଦେଇ ଏହା ଉପରେ ହୋଇଥିବା ଆକ୍ରମଣର ଜବାବ ବର୍ତ୍ତମାନ ଦେବାକୁ ଚାହୁଁଛି। ଏହା ବର୍ତ୍ତମାନ ଆମେରିକା ଏବଂ ନିଜର ଅନ୍ୟ ସହଭାଗୀ ଦେଶଗୁଡ଼ିକର ସାହାଯ୍ୟକୁ ଆବଶ୍ୟକ ବି କରୁଛି। ଏଥିସହିତ ଇସ୍ରାଏଲ ଉପରେ ଆକ୍ରମଣ କରି ଇରାନ ସମଗ୍ର ବିଶ୍ୱକୁ ଦର୍ଶାଇବାକୁ ଚାହୁଁଛି ଯେ କ୍ଷେପଣାସ୍ତ୍ର ଏବଂ ଆତ୍ମଘାତୀ ଡ୍ରୋନ୍ ସହିତ ତାର ସାମରିକ ସାମର୍ଥ୍ୟ କେତେ ଅଟେ। ତେବେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣକୁ କେବେ ଏବଂ କିପରି ପ୍ରତିକ୍ରିୟା କରାଯିବ, ସେ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ନେଇପାରେ ଇସ୍ରାଏଲ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନେତୃତ୍ୱରେ ଇସ୍ରାଏଲ ଯୁଦ୍ଧ କ୍ୟାବିନେଟ୍ ଏବଂ ସୁରକ୍ଷା କ୍ୟାବିନେଟ୍ ଏହି ଏଜେଣ୍ଡା ସହିତ ବୈଠକ ବସିବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସ୍ପଷ୍ଟ କରିଦେଇଛନ୍ତି ଯେ ସହଯୋଗୀ ଦେଶଗୁଡ଼ିକର ପରାମର୍ଶ ଯାହା ହେଉନା କାହିଁକି, ଇସ୍ରାଏଲ ନିଜେ ଏହି ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ତେବେ ଇସ୍ରାଏଲ ଗସ୍ତରେ ଆସୁଥିବା ବ୍ରିଟେନ ଏବଂ ଜର୍ମାନୀର ବୈଦେଶିକ ମନ୍ତ୍ରୀମାନଙ୍କୁ ମଧ୍ୟ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏ ବାବଦରେ ଜଣାଇଛନ୍ତି। ସୂଚନା ଅନୁସାରେ, ବ୍ରିଟିଶ ବୈଦେଶିକ ମନ୍ତ୍ରୀ ଡେଭିଡ କାମେରୁନ୍ ସଂଯମତା କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଇସ୍ରାଏଲ ଆକ୍ରମଣ ମାମଲାରେ ସମର୍ଥନ ମଧ୍ୟ ନିଶ୍ଚିତ କରିଥିଲେ। ଏପ୍ରିଲ 13 ଓ 14ରେ ଇରାନର 350ରୁ ଅଧିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣର ଜବାବ ଦେବାକୁ ଇସ୍ରାଏଲ ସରକାର ଏବଂ ସେନା ନିଷ୍ପତ୍ତି ନେଇଛନ୍ତି। ଇସ୍ରାଏଲର ସମସ୍ୟା ବର୍ତ୍ତମାନ ଦ୍ୱିଗୁଣିତ ହୋଇଯାଇଛି। ଗୋଟିଏ ପଟେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ସବୁଜ ସଂକେତ ଦେଉନାହିଁ। ଅନ୍ୟପଟରେ ହିବ୍ରୁ ବିଶ୍ୱବିଦ୍ୟାଳୟର ଏକ ସର୍ଭେ ଅନୁଯାୟୀ 74% ଲୋକ ବିଶ୍ୱାସ କରନ୍ତି, ଯଦି ଇସ୍ରାଏଲର ସହଯୋଗୀମାନେ ପ୍ରସ୍ତୁତ ନୁହନ୍ତି, ତେବେ ଇସ୍ରାଏଲ ଆକ୍ରମଣ କରିବା ଉଚିତ ନୁହଁ। ହିବ୍ରୁ ବିଶ୍ୱବିଦ୍ୟାଳୟର ଏହି ସର୍ଭେରେ 1466 ଲୋକ ଅଂଶଗ୍ରହଣ କରିଥିଲେ। କେବଳ 26% ଲୋକ ବିଶ୍ୱାସ କରନ୍ତି ଯେ ଇସ୍ରାଏଲ ସମସ୍ତ ଶକ୍ତି ଖଟାଇ ଇରାନକୁ ଉଚିତ ଜବାବ ଦେବା ଉଚିତ। ବାକି 56% ଲୋକ ଏକଥା କହୁଛନ୍ତି ଯେ ଇସ୍ରାଏଲ ଏହାର ଅଂଶୀଦାର ଦେଶର ରାଜନୈତିକ, ରଣନୈତିକ ଦାବିକୁ ସକାରାତ୍ମକ ଭାବରେ ଜବାବ ଦେବା ଉଚିତ।
12% ଲୋକ କହୁଛନ୍ତି ସେମାନେ ଆମେରିକା ଏବଂ ଅନ୍ୟ ସହଭାଗୀ ଦେଶଗୁଡ଼ିକର ଚିନ୍ତାଧାରା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ମତଦାନରେ ଭାଗ ନେଉଥିବା 32% ଲୋକ ଇରାନ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ ଇସ୍ରାଏଲ ଏବଂ ଏହାର ସହଯୋଗୀ ଦେଶମାନଙ୍କ ମଧ୍ୟରେ କାହାର ମତ ସଠିକ୍ ତାହା ସ୍ଥିର କରିବାକୁ ସକ୍ଷମ ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ଇରାନ ଉପରେ ଆକ୍ରମଣକୁ ନେଇ ଇସ୍ରାଏଲ ପାଇଁ କ'ଣ କ'ଣ ଆହ୍ୱାନ ରହିଛି? ଇସ୍ରାଏଲ ଯେକୌଣସି ମୂଲ୍ୟରେ ଏହା ଉପରେ ହୋଇଥିବା ଆକ୍ରମଣର ଜବାବ ଦେବାକୁ ଚାହୁଁଛି। ଇରାନ ଉପରେ ଆକ୍ରମଣ କରିବା ପାଇଁ ଇସ୍ରାଏଲ ଆମେରିକା ଏବଂ ଅନ୍ୟ ଅଂଶୀଦାର ଦେଶମାନଙ୍କ ପାଖରୁ ସାହାଯ୍ୟ ବି ଆବଶ୍ୟକ କରୁଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ 1500 କିଲୋମିଟରର ଦୂରତା ରହିଛି। ଯେକୌଣସି ପ୍ରକାର ବାୟୁ ଆକ୍ରମଣ ପାଇଁ ଇସ୍ରାଏଲକୁ ଜୋର୍ଡାନ, ଇରାକ ଏବଂ ସିରିଆର ଆକାଶ ସୀମା ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ଇରାନ 350ରୁ ଅଧିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସହିତ ଆକ୍ରମଣ କରିଥିଲା। ତେବେ ଇସ୍ରାଏଲକୁ ଏକ ବଡ଼ ଏବଂ ମାରାତ୍ମକ ଆକ୍ରମଣର ପ୍ରତିଶୋଧ ବି ନେବାକୁ ପଡ଼ିବ। ଇସ୍ରାଏଲ ଆକ୍ରମଣରେ ମଧ୍ୟ ପୂର୍ବ ଦେଶ ତଥା ଲୋହିତ ସାଗରରେ ଉପସ୍ଥିତ ଥିବା ଆମେରିକୀୟ ସାମରିକ ବେସ୍ ଏବଂ ନିକଟବର୍ତ୍ତୀ ଆମେରିକା ଏବଂ ସହଯୋଗୀ ଦେଶଗୁଡ଼ିକର ବିମାନ ପରିବହନକାରୀଙ୍କର ସହାୟତା ଆବଶ୍ୟକ। ଏହି ଆକ୍ରମଣ ସମ୍ପର୍କରେ ଇସ୍ରାଏଲ ସେନା ସରକାରଙ୍କୁ ଅନେକ ବିକଳ୍ପ ଉପସ୍ଥାପନ କରିଛି। ଇରାନ ସମର୍ଥିତ ହିଜବୁଲା କିମ୍ବା ହମାସ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି, କିନ୍ତୁ ଇରାନ ଆକ୍ରମଣର ପ୍ରତିକ୍ରିୟା ଭାବରେ ଗଣାଯାଇପାରିବ ନାହିଁ। ଆମେରିକା ଭୟ କରୁଛି ଯେ ଇସ୍ରାଏଲ ଆକ୍ରମଣକୁ ସମର୍ଥନ କରିବା ଦ୍ୱାରା ସେ ଇରାନକୁ ଅସନ୍ତୁଷ୍ଟ କରିବ ଏବଂ ତାହା ମଧ୍ୟ ପୂର୍ବର ଆମେରିକା ବେସ୍ ଉପରେ ଆକ୍ରମଣ ପାଇଁ ଏକ ବାହାନା ବି ସୃଷ୍ଟି କରିବ, ଯାହା ଜୋର୍ଡାନ, ସାଉଦି ଆରବ, କାତାର, ଇରାକ ଏବଂ ଅନ୍ୟ ଦେଶମାନଙ୍କୁ ଅନିଚ୍ଛାକୃତ ଭାବେ ଏହି ଯୁଦ୍ଧକୁ ଡେଇଁବାକୁ ଏକ ପ୍ରକାରର ବାଧ୍ୟ କରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।